ଭାରତ ଗଣତାନ୍ତ୍ରିକ, ସାର୍ବଭୌମ ଓ ସମାନତାର ରାଷ୍ଟ୍ର। ତାର ଏକତା ଥିଲା, ଅଛି ଆଉ ରହିଥିବ। ଅପରେସନ ସିନ୍ଦୂର ଜରିଆରେ ପୁରା ବିଶ୍ୱକୁ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରର ପରିଚୟ ଦେଇଛି ଭାରତ। ପାକିସ୍ତାନ ଆତଙ୍କୀ ଆଡ୍ଡା ଉପରେ ହମଲା ପରେ ସେନାର ଜଣେ ମୁସଲିମ ମହିଳା କର୍ଣ୍ଣେଲ_ସୋଫିଆ କ୍ୟୁରେଶୀ ଓ ଅନ୍ୟ ଜଣେ ହିନ୍ଦୁ ମହିଳା ବ୍ୟୋମିକା ସିଂହ ଯେଉଁପରି ପ୍ରେସମିଟ୍ କରିଥିଲେ, ତାହା ଭାରତର ନାରୀ ଶକ୍ତି ଓ ଧର୍ମ ନିରପେକ୍ଷତାକୁ ପ୍ରତିପାଦିତ କରୁଛି। ସେମାନଙ୍କ ତୀକ୍ଷ୍ଣ ବୟାନ କେବଳ ଭାରତର ଆତଙ୍କବାଦ ବିରୋଧୀ ଆଭିମୁଖ୍ୟକୁ ଦର୍ଶାଇ ନାହିଁ, ବରଂ ଭାରତ କିପରି ସେନାବାହିନୀରେ ମହିଳାଙ୍କୁ ସଶକ୍ତ କରାଉଛି ତାର ପ୍ରତିପାଦନ କରୁଛି। ତେବେ ସେନାର ଏହି ଦୁଇ ଦକ୍ଷ ମହିଳା କିଏ, ବିସ୍ତୃତରେ ଜାଣିବା। କର୍ଣ୍ଣେଲ_ସୋଫିଆ କ୍ୟୁରେଶୀ ହେଉଛନ୍ତି କର୍ପସ ଅଫ୍ ସିଗ୍ନାଲର ଲେଫ୍ଟନାଣ୍ଟ। କ୍ୟୁରେଶୀ 2016ରେ ପ୍ରଥମ ମହିଳା ଅଧିକାରୀ ଭାବେ ଫୋର୍ସ 18ରେ ଭାରତୀୟ ସେନାର ଟ୍ରେନିଂ କଣ୍ଟିଜେଣ୍ଟର ନେତୃତ୍ୱ ନେଇ ଇତିହାସ ସୃଷ୍ଟି କରିଥିଲେ। 18ଟି ଦେଶ ମିଳିତ ଭାବେ କରିଥିବା ସମରାଭ୍ୟାସରେ ଭାରତର ନେତୃତ୍ୱ କର୍ଣ୍ଣେଲ କ୍ୟୁରେଶୀଙ୍କ ହାତରେ ରହିଥିଲା। ମାତ୍ର 35 ବର୍ଷ ବୟସରେ କ୍ୟୁରେଶୀ ସମରାଭ୍ୟାସରେ ଭାଗ ନେଇଥିବା ସମସ୍ତ ଦେଶଗୁଡ଼ିକ ମଧ୍ୟରେ ଏକମାତ୍ର ମହିଳା କଣ୍ଟିଜେଣ୍ଟ କମାଣ୍ଡର ଥିଲେ। 2016 ମାର୍ଚ୍ଚ 2ରୁ 8 ଯାଏଁ ପୁଣେରେ ଆୟୋଜିତ ସାମରିକ ଅଭ୍ୟାସରେ ଏସିଆନ୍ ଦେଶଗୁଡ଼ିକ ସମେତ ରୁଷ, ଆମେରିକା, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ଭଳି ରାଷ୍ଟ୍ର ସାମିଲ ହୋଇଥିଲେ। ଏହି ସମରାଭ୍ୟାସରେ ଭାରତର ନେତୃତ୍ୱ ନେଇଥିଲେ କ୍ୟୁରେଶୀ। ଶାନ୍ତି ପ୍ରତିଷ୍ଠା ଅପରେସନରେ ଟ୍ରେନିଂ ଇନପୁଟ୍ ଦେବା ତାଙ୍କ ପ୍ରମୁଖ କାମ। ଏହା ବ୍ୟତୀତ 2006ରେ କଙ୍ଗୋ ଶାନ୍ତି ପ୍ରତିଷ୍ଠା ମିଶନରେ ସେ ଭାରତର ପ୍ରତିନିଧିତ୍ୱ କରି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କ୍ୟୁରେଶୀ ସର୍ବଦା ଦେଶଭକ୍ତିର ପରିଚୟ ଦେବା ସହ ସେନାରେ ମହିଳାଙ୍କ ଯୋଗଦାନକୁ ଉତ୍ସାହିତ କରିଆସିଛନ୍ତି। କର୍ଣ୍ଣେଲ_ସୋଫିଆ କ୍ୟୁରେଶୀ ହେଉଛନ୍ତି 1990 ମସିହାରେ କମିଶନଡ ଅଫିସର। କେବଳ କ୍ୟୁରେଶୀ ନୁହନ୍ତି, ତାଙ୍କ ପରିବାର ମଧ୍ୟ ସେନା ସହ ଜଡ଼ିତ। କ୍ୟୁରେଶୀଙ୍କ ଜେଜେବାପା ଓ ସ୍ୱାମୀ ଭାରତୀୟ ସେନାରେ ସାମିଲ ହୋଇ ଦେଶର ସେବାରେ ନିୟୋଜିତ ଅଛନ୍ତି।
ऑपरेशन सिंदूर 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया। पाकिस्तान में पिछले 3 दशकों से टेरर इंफ्रास्ट्रक्चर का निर्माण हो रहा है। इसमें recruitment, indoctrination centres, training areas व लॉन्च पैड शामिल थे, जो पाकिस्तान और पाक अधिकृत जम्मू कश्मीर POJK दोनों में फैले हैं। मैं आप सबको बताना चाहती हूं कि किसी भी सैन्य ठिकाने का निशाना नहीं बनाया गया और अभी तक किसी तरह की नागरिक क्षति की रिपोर्ट नहीं है।
The strike on the terror camps were undertaken through precision capability, as shown to you. A niche technology weapons with careful selection of warheads was ensured so that there will be no collateral damage. The point of impact in each of the target was a specific building or a group of buildings. All the targets were neutralized with clinical efficiency, and the results reiterate the professionalism of the Indian Armed Forces in the planning and execution of their operations. No military establishments were targeted. India has demonstrated considerable restraint in its response. However, it must be said that the Indian Armed Forces are fully prepared to respond to Pakistani misadventures, if any, that will escalate the situation.
ସେହିପରି ଏକାଧିକ ବିପଦପୂର୍ଣ୍ଣ ଫ୍ଲାଇଂ ଅପରେସନର ଦକ୍ଷତା ପ୍ରତିପାଦନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂହ। ଭାରତୀୟ ବାୟୁସେନାର ଏକ ପରିଚିତ ନାଁ ହେଉଛି ବ୍ୟୋମିକା। ଉତ୍ତର ପୂର୍ବ ରାଜ୍ୟରେ ଭୟଙ୍କର ବନ୍ୟା ବେଳେ ବ୍ୟୋମିକା ଦେଖାଇଥିବା ସାହସ ସମସ୍ତଙ୍କୁ ଚକିତ କରିଥିଲା। ଏଥିପାଇଁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। 2004ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲେ ବ୍ୟୋମିକା। ପ୍ରଥମେ ହେଲିକପ୍ଟର ପାଇଲଟ ଭାବେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। 2017ରେ ତାଙ୍କୁ ୱିଙ୍ଗ କମାଣ୍ଡର ଭାବେ ପଦୋନ୍ନତି ମିଳିଥିଲା।
ସେ 2500ରୁ ଅଧିକ ଘଣ୍ଟା ବିମାନ ଉଡ଼ାଇ ସାରିଛନ୍ତି। ସେନାର ଏକାଧିକ ମିଶନରେ ମଧ୍ୟ ସାମିଲ ହୋଇଛନ୍ତି। ଚେତକ ଓ ଚିତା ଭଳି ହେଲିକପ୍ଟର ଉଡ଼ାଇ ଦକ୍ଷତାର ପରିଚୟ ଦେଇଛନ୍ତି ବ୍ୟୋମିକା। ପିଲାଟି ବେଳୁ ତାଙ୍କର ଆକାଶରେ ଉଡ଼ିବାର ସ୍ୱପ୍ନ ଥିଲା। ଏହି ସ୍ୱପ୍ନ ହିଁ ତାଙ୍କୁ ଭାରତୀୟ ବାୟୁସେନା ପ୍ରତି ଆକୃଷ୍ଟ କରିଥିଲା। ତାଙ୍କ ନାଁ ହିଁ ସବୁକିଛି ପ୍ରତିପାଦନ କରୁଛି, କାହିଁକିନା ବ୍ୟୋମର ଅର୍ଥ ଆକାଶ ଆଉ ବ୍ୟୋମିକାର ଅର୍ଥ ଯିଏ ଆକାଶରେ ରହେ ବା ଆକାଶରେ ଯାହାର ଘର। ବାପା ମାଙ୍କ ଏପରି ନାମକରଣ ଏବଂ ବ୍ୟୋମିକାଙ୍କ ଆକାଶରେ ଉଡ଼ିବାର ସ୍ୱପ୍ନ ବାସ୍ତବରେ ସାକାର ହୋଇଛି। Bureau report, OTV.